ନମସ୍କାର ଓ ସ୍ୱାଗତ ଆପଣଙ୍କୁ। ଆଜିର ଭିଡ଼ିଓରେ ଆମେ ଗୋଟିଏ ଅକ୍ଷର ବିଶିଷ୍ଟ ଶବ୍ଦର ଅର୍ଥ ଜାଣିବା। ଅର ଅର୍ଥ ପରମବ୍ରହ୍ମ ବିଷ୍ଣୁ ଏବଂ ଏହା ଓଡ଼ିଆ ବର୍ଣ୍ଣମାଳାର ପ୍ରଥମ ସ୍ୱରବର୍ଣ୍ଣ। ଆର ଅର୍ଥ ସଙ୍ଗୀତ ସାଧନାର ଦୀର୍ଘଧ୍ୱନି ଏବଂ ଏହା ଦ୍ୱିତୀୟ ସ୍ୱରବର୍ଣ୍ଣ। ଆ ମଧ୍ୟ ଆହ୍ୱାନ ସୂଚକ ଶବ୍ଦ। ଏ ଏକ ସମ୍ବୋଧନ ପଦ। ଏହାର ଅର୍ଥ ଏହା, ଏଇ ଏବଂ ଏହା ଦଶମ ସ୍ୱରବର୍ଣ୍ଣ। ଐର ଅର୍ଥ ଶିବ ଏବଂ ଏହା ଏକାଦଶ ସ୍ୱରବର୍ଣ୍ଣ। ଓ ଦ୍ୱାଦଶ ସ୍ୱରବର୍ଣ୍ଣ। ଏହାର ଅର୍ଥ ଏବଂ, ପୁଣି, ଆଉ ଏବଂ କାହା ଡାକର ଉତ୍ତର। କର ଅର୍ଥ ଜଳ, କେଶ,
ମସ୍ତକ,
ପକ୍ଷୀ, କହ ଏବଂ ଏହା ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ। ଖର ଅର୍ଥ ଆକାଶ ଏବଂ ଏହା ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣ। ଛର ଅର୍ଥ ଛଅ ସଂଖ୍ୟା ଏବଂ ଏହା ସପ୍ତମ ବ୍ୟଞ୍ଜନ ବର୍ଣ୍ଣ। ଜ୍ଞର ଅର୍ଥ ଜ୍ଞାନୀ, ଜାଣିଥିବା ବ୍ୟକ୍ତି ଏବଂ ବୁଧ ଗ୍ରହ। ଠର ଅର୍ଥ ଶୂନ ସଂଖ୍ୟା ଏବଂ ଏହା ଦ୍ୱାଦଶ ବ୍ୟଞ୍ଜନ ବର୍ଣ୍ଣ। ଡ ହେଉଛି ତ୍ରୟୋଦଶ ବ୍ୟଞ୍ଜନ ବର୍ଣ୍ଣ। ଶବ୍ଦର ଆରମ୍ଭରେ ଥିଲେ ଏହାର ଉଚ୍ଚାରଣ ଡ ଏବଂ ଅନ୍ୟ ସ୍ଥାନରେ ଥିଲେ ଡ଼। ତ ହେଉଛି ଷୋଡ଼ଶ ବ୍ୟଞ୍ଜନ ବର୍ଣ୍ଣ। ଏହାର ଅର୍ଥ ବୋଧହୁଏ, ତ, ଟି। ଥ ହେଉଛି ସପ୍ତଦଶ ବ୍ୟଞ୍ଜନ ବର୍ଣ୍ଣ, ଯାହାର ଅର୍ଥ ହେଲା ରହ, ଥାଅ, ଚକିତ, ବିସ୍ମିତ। ଧ ଧରିବା ପାଇଁ କହିବା, ଏହା 19ତମ ବ୍ୟଞ୍ଜନ ବର୍ଣ୍ଣ। ନ ଏହା ହେଉଛି ବିଂଶତମ ବ୍ୟଞ୍ଜନ ବର୍ଣ୍ଣ। ନାସ୍ତି ସୂଚକ ଶବ୍ଦ, ଅର୍ଥ ହେଉଛି ସଂଖ୍ୟା 9। ମ ପଞ୍ଚବିଂଶ ବ୍ୟଞ୍ଜନ ବର୍ଣ୍ଣ। ଏହାର ଅର୍ଥ ବ୍ରହ୍ମା, ବିଷ୍ଣୁ, ଶିବ, ଯମ, ଚନ୍ଦ୍ର, ସମୟ, ବିଷ, ମୁଖ, ସମ୍ବୋଧନ, ସନ୍ଦେହ କିମ୍ବା ବିସ୍ମୟ ସୂଚକ ଅନୁନାସିକ ଶବ୍ଦ। ଜ ହେଉଛି ଷଡ଼ବିଂଶ ବ୍ୟଞ୍ଜନ ବର୍ଣ୍ଣ। ଏହାର ଅର୍ଥ ଆଲୋକ, ଗାଡ଼ି, ଯାତ୍ରା, ସଂଯମ, ପବନ, ପେଟର ଡାହାଣ ପଟ, ଯାଅ। ର ହେଉଛି ସପ୍ତବିଂଶତମ ବ୍ୟଞ୍ଜନ ବର୍ଣ୍ଣ, ଯାହାର ଅର୍ଥ ହେଲା ରହ। ସ ହେଉଛି 32ତମ ବ୍ୟଞ୍ଜନ ବର୍ଣ୍ଣ, ଯାହାର ଅର୍ଥ ହେଲା ଶହ ବା ଶତ ସଂଖ୍ୟା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।